ଜୟ ଶ୍ରୀ ଜଗନ୍ନାଥ। ପ୍ରଣାମ ପ୍ରିୟ ଦର୍ଶକ ବନ୍ଧୁ। ଗୁରୁକୁଳ ଆଶ୍ରମରେ ଥରେ କିଛି ଶିଷ୍ୟମାନଙ୍କୁ ଏକତ୍ରିତ କରି ଗୁରୁଦେବ ପଚାରିଲେ, ଜ୍ଞାନ ଅର୍ଜନ କଲ, ତୁମକୁ ଗୋଟିଏ ପ୍ରଶ୍ନ ପଚାରିବି, ସେ ପ୍ରଶ୍ନର ଉତ୍ତର ତୁମକୁ ଦେବାକୁ ପଡ଼ିବ। ଯିଏ ଯାହା ଜ୍ଞାନ ଅର୍ଜନ କରିଛ, ନିଜ ଜ୍ଞାନରେ ସେ ଉତ୍ତରଟି ଦେବ। ଗୁରୁଦେବ ପଚାରିଲେ, କହିଲେ, ତୁମେମାନେ ଶିକ୍ଷା ଅର୍ଜନ କରି ଭବିଷ୍ୟତରେ କ'ଣ ହେବାକୁ ଚାହୁଁଛ? କିଛି ଶିଷ୍ୟ ବୁଝିବା ଆଗରୁ ହଠାତ୍ କହିଲେ, ଗୁରୁଦେବ, ଆମେ ଲକ୍ଷପତି ହେବୁ। ଆଉ କିଛି ଶିଷ୍ୟ କିଛି ସମୟ ଚିନ୍ତା କରି କହିଲେ, ଆମେ କୋଟିପତି, କରୋଡ଼ପତି ହେବୁ। ଆଉ କିଛି ଶିଷ୍ୟ ଉଠି କହିଲେ, ନାଇଁ ଗୁରୁଦେବ, ଆମେ ଶିଳ୍ପପତି ହେବୁ, ବିକାଶ କରିବୁ ରାଷ୍ଟ୍ରର। ଆଉ କିଛି ଶିଷ୍ୟ କହିଲେ, ନାଇଁ ଗୁରୁଦେବ, ଆମେ କୂଟନୀତିଜ୍ଞ ହେବୁ, ରାଜନୀତିଜ୍ଞ ହେବୁ, ରାଷ୍ଟ୍ର ନେତା ହେବୁ। ଆଉ କିଛି କହିଲେ, ଆମେ ରାଷ୍ଟ୍ରପତି ହେବୁ। ତାହେଲେ ବନ୍ଧୁ, ଆମେ ଶିକ୍ଷା ଆହରଣ କରୁଛନ୍ତି। ଗୁରୁଦେବ ଶୁଣି ଆଶ୍ଚର୍ଯ୍ୟ ହେଲେ, କହିଲେ, ତୁମେମାନେ ଜ୍ଞାନର ସୀମାକୁ ଏଇ ପର୍ଯ୍ୟନ୍ତ ନେଇପାରିଛ, କିନ୍ତୁ ଜ୍ଞାନର ପରିସୀମା ସେଇ ପର୍ଯ୍ୟନ୍ତ ନୁହେଁ, ବ୍ୟାପ୍ତ, ଆହୁରି ବ୍ୟାପ୍ତ। ସାଗରର ସୀମା ଥାଇପାରେ, ଜ୍ଞାନର ସୀମା ନାହିଁ। ପ୍ରଥମେ ନିଜେ ଏକ ଭଲ ମଣିଷ ହେବାକୁ ଚେଷ୍ଟା କର, ଭଲ ହୁଅ। ଚାରିତ୍ରିକ ଗଠନ ଆପଣଙ୍କର ଶୃଙ୍ଖଳିତ ହୋଇ ଗଢ଼ୁ। ପ୍ରଥମେ ଭଲ ମଣିଷ, ତାପରେ ଅନ୍ୟ କଥା। ତାହେଲେ ବନ୍ଧୁ, ଏହି କ୍ରମରେ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କବିତା ପ୍ରସ୍ତୁତ କରିଛି, ଯାହା କବିତା କାନନର 94ତମ କବିତା ପୁଷ୍ପ ମୁଁ ଅର୍ପଣ କରିବା ପାଇଁ ଯାଉଛି। କବିତାର ଶୀର୍ଷକ ତୁମେ କିପରି ହେବ। ତାହେଲେ ଆସନ୍ତୁ ଯିବା କବିତା ଭିତରକୁ। ଫୁଲଠାରୁ ତୁମେ ଅଧିକ ମହକ, ପୁଷ୍ପ ଦୁଃଖେ ଗଳା ଭିଡ଼ୁ। ଫଳ ଠାରୁ ତୁମେ ସ୍ୱାଦରେ ଚମକ, ଫଳ ବୃକ୍ଷ ତେଜି ଝଡ଼ି ପଡ଼ୁ। ହୃଦୟ ତୁମର ନିର୍ମଳତା ଭର, ଝରଣା ଚରଣ ଧୋଉ। ନଦୀ ନୀର ଠାରୁ ପବିତ୍ରତା ହୁଅ, ଗଙ୍ଗା ସମୁଦ୍ରକୁ ଯାଉ। କହିଲେ, ସିନ୍ଧୁ ପରି ତୁମେ ଉଦାରତା ହୁଅ, ସିନ୍ଧୁ ଗର୍ଜି ମରୁଥାଉ। ଶଙ୍କରଙ୍କ ପରି ଯୋଗୀଟିଏ ହୁଅ, ଜଗତ ମଙ୍ଗଳ ହେଉ, ଜଗତ ମଙ୍ଗଳ ହେଉ। ଧରିତ୍ରୀ ମାତାଠୁ ସହିଷ୍ଣୁତା ହୁଅ, ଶ୍ରୀରାମଙ୍କ ପରି ଶାନ୍ତି, ଭରତଙ୍କ ପରି ଭକ୍ତି ହୃଦୟ ଜାଗୁ, ମାନବ ଜନ୍ମରୁ ମୁକ୍ତି। ଗଗନଠୁ ତୁମେ ବିଶାଳ ହୁଅ ହେ, ଗଗନ ମାଟିରେ ମିଶୁ। ଚନ୍ଦ୍ରଠାରୁ ତୁମେ ଶୀତଳତା ଦିଅ, ଇନ୍ଦୁ ସାଗରେ ଜୀବନ ଯାସୁ। ରବି ତେଜ ଠାରୁ ପ୍ରଖର ହୁଅ ହେ, ପାପ ତାପ ଭସ୍ମ ହେଉ। ମିଷ୍ଟଭାଷୀ ହୋଇ ପରାଣ ଜିତ ହେ, ତୁମ୍ଭ ନାମେ ଜୟକାର ହେଉ। ମଧୁମକ୍ଷୀ ଠାରୁ ପରିଶ୍ରମୀ ହୁଅ, ସ୍ୱାର୍ଥକୁ କର ଜୁହାର। ନିସ୍ୱାର୍ଥ ଭାବନା, ସ୍ନେହ, ଦୟା, କ୍ଷମା ଭୂଷିତେ ବକ୍ଷର ହାର। ଶିଶୁ ଠାରୁ ତୁମେ ନିର୍ମୟ ନିଷ୍ପାପ ଗୁଣରେ ଭୂଷଣ ହୁଅ। ଶିଶୁମାନେ ଦେଖି ଅତିଷ୍ଠେ କାନ୍ଦିବେ, ହଜାଇବେ ପରିଚୟ। ପର୍ବତଠୁ ଶକ୍ତିଶାଳୀ ହୋଇଯାଅ, ଘାତ ପ୍ରତିଘାତ ଟଳୁ। ବଜ୍ର ବିନାଶଇ ପାଷାଣ ଖସଇ, ଟଳମଳ ହୁଏ ମେରୁ। କମଳଠୁ ତଳ୍ପ ମାନସର ପଟ, ସମ୍ପତେ ଗର୍ବ ନ ଆସୁ। ଅହଙ୍କାର ନାଶ ଅଗ୍ନିରେ କ୍ଷେପଣ, ମୁଙ୍କାର ଓଙ୍କାରେ ମିଶୁ, ମୁଙ୍କାର ଓଙ୍କାରେ ମିଶୁ। ବୃକ୍ଷ ଉପକାରୀ ହୁଅ ସେହିପରି, ବୋଧି ଦ୍ରୁମ କଳ୍ପ ବଟ। ବୃକ୍ଷ ଉପକାରୀ ହୁଅ ସେହିପରି, ବୋଧି ଦ୍ରୁମ କଳ୍ପ ବଟ। ବେଲ ତୁଳସୀ ଯେ ଚନ୍ଦନ ହୋଇବ, ଧନ୍ୟ କହିବେ ଜଗତ। ଉପବନ ଠାରୁ ହୋଇବ ଶୋଭିତ, ମଳୟ ସମୀର ବହିବ। ନିମ୍ବ ଖଡ଼ା ପରି ତିକ୍ତ ବୃକ୍ଷ ରାଜି ମଧୁରତା ବୋଲାଇବ। ଦୀପଟାରୁ ତୁମ୍ଭେ ତେଜସ୍କ୍ରିୟ ହେବ, ଦୀପ ଗୁଣ ହରାଇବେ। ନିଜକୁ ତିମିରେ ରଖି ଖୋଜୁଥିବେ, ଶୁଷ୍କେ ଜଳି ମରିଯିବେ। ବିହଙ୍ଗମ ଠାରୁ ସରଳତା ଶିଖ, ପଶୁ ଠାରୁ ଜାତୀୟତା, ହସ୍ତି ଠାରୁ ଶିଖ ରାଜକୀୟ ଠାଣି। କୋକିଳ କୁହୁ କବିତା, କୋକିଳ କୁହୁ କବିତା। ମୀନ ଠାରୁ ଧର୍ମ ଗ୍ରହଣ କର ହେ, ଅଳସତା ପରି ହରି। ସଦା ବ୍ୟସ୍ତ ଥିବ ସଂସାର ମଧ୍ୟରେ, ସୁଖ ଦୁଃଖ ଭାଗ କରି, ସୁଖ ଦୁଃଖ ଭାଗ କରି। କାକଠାରୁ ବ୍ୟଗ୍ର, ମୃଗଠୁ ପ୍ରଖର, ଶ୍ୱାନ ନିଦ୍ରାଠୁ ତୀକ୍ଷଣ, ସେପରି ପ୍ରକୃତି ହୋଇଲେ ତୁମ୍ଭର।
ନ ମିଳେ ସର୍ପ କଷଣ। ଦୁଗ୍ଧ ଧର୍ମ ପରି ସମମଣି କରି ନୀରରେ ମିଶି ନ ଯାଅ, ନୀର କ୍ଷୀର ବାରି ନୋହିବ ଘଡ଼ିଏ, ସଂସାରେ ଏପରି ହୁଅ, ସଂସାରେ ଏପରି ହୁଅ। ଯେ ସ୍ଥାନେ ଯେମନ୍ତ ଭୋଜନ ମିଳିବ, ଅଜଗରେ ଗ୍ରାସ ଭାବି, ଭଲ ମନ୍ଦ ବାଛି ଆହାର ଖୋଜିଲେ ପେଟ ନ ପୁରିବ ଗାଭୀ, ପେଟ ନ ପୁରିବ ଗାଭୀ। ବ୍ୟାଘ୍ର ପରି ତୁମେ ଶିକାରୀ ହୋଇବ, କର୍ମ ଭୁଞ୍ଜୁଥିବ ମିଠା, ଶୃଗାଳ ପରି ସେ କର୍ତ୍ତବ୍ୟ ଡରିଲେ ଖାଇବ ପର ଅଇଁଠା। ସିଂହ ପରି ବଳ ସାହସରେ ଭର, ଶକ୍ତ କରି ହାତ ମୁଠା, ସଶକ୍ତ ହୋଇବ ହେବ କର୍ମବୀର, ଦୂର ହେବ ତୁମ୍ଭ ବ୍ୟଥା, ଦୂର ହେବ ତୁମ୍ଭ ବ୍ୟଥା। ବନ୍ଧୁ, ଏହିଭଳି ଯଦି ସଂସାରରେ ହେବ, ତାହେଲେ ତାହାକୁ ହିଁ କହିବ, ତାହାକୁ ଏ ଜଗତ କହିବ ଚିତ୍ ବା ପାଣ୍ଡିତ୍ୟର ଅଧିକାରୀ, ଗୁଣୀ ଜ୍ଞାନୀ ମାନବ। ସେହି ଏ ଜଗତରେ ଆଦରଣୀୟ ହେବ, ତାକୁ ହିଁ ସ୍ନେହ ଶ୍ରଦ୍ଧା କରିବେ, ତାକୁ ହିଁ ସମସ୍ତେ ଭଲ ପାଇବେ, ଏ ଜଗତ ତାକୁ ସମ୍ମାନ ଦେବ। ତାହେଲେ ବନ୍ଧୁ, ଆଜିର ଏ ନୀତି ନୈତିକତାର କବିତା ମୁଁ ଆପଣମାନଙ୍କୁ ଶୁଣେଇଲି। ଆପଣମାନଙ୍କ ଭାବକୁ କେତେ ଆନ୍ଦୋଳିତ କଲା, ତାହା ନିଶ୍ଚୟ କମେଣ୍ଟରେ ଲେଖି ଜଣାଇବେ। ଏମିତି ମଧୁର ମଧୁର ନୀତି ଆଦର୍ଶର କଥା ମୁଁ କହି ଚାଲିଥିବି। ଯାହା ଜଗତର ଚିରନ୍ତନ ସତ୍ୟ, ତାହା ହିଁ ସମସ୍ତଙ୍କ ପାଇଁ ସତ୍ୟ, ମୋ ପାଇଁ ମଧ୍ୟ ସତ୍ୟ, ତାହା ମୁଁ ବଖାଣି ଚାଲିଥିବି। ତାହେଲେ ବନ୍ଧୁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ମୋର ଚ୍ୟାନେଲ @ଓଡ଼ିଶା କଥା ଓଡ଼ିଆ କବିତା। ତାହେଲେ ବନ୍ଧୁ, ପୁଣି ଆସିବି 55ତମ କବିତା ନେଇ। ସୁନ୍ଦର କବିତାଟିଏ ଆପଣମାନଙ୍କୁ ଭେଟିଦେବି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।